ନିଶ୍ଚିତ ଭାବରେ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେବି ନ୍ୟୁଜ୍ 7 ଆଉ ପ୍ରମେୟ ଗ୍ରୁପ୍ ଅଫ୍ ଅର୍ଗାନାଇଜେସନକୁ। ମିଡ଼ିଆ ଫିଲ୍ଡରେ ସେମାନେ ଗୋଟେ ଯୁଗାନ୍ତକର ଉଦାହରଣ ସୃଷ୍ଟି କରିଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ କି ଆଇକନ୍ମାନଙ୍କୁ, ଆମର ଏଣ୍ଟରପ୍ରେନରମାନଙ୍କୁ ଏବଂ ନୂଆ ଏଣ୍ଟରପ୍ରେନରମାନଙ୍କୁ ସେମାନେ ପ୍ରମୋଟ୍ କରୁଛନ୍ତି। ଏଇଟା ଫଳରେ ସେମାନେ ନିଶ୍ଚିତ ଭାବରେ କେବଳ ବ୍ୟକ୍ତିଗତ ଭାବରେ ନୁହେଁ, ବ୍ୟବସାୟିକ ଦୃଷ୍ଟିରୁ ମଧ୍ୟ ସେମାନେ ଲାଭବାନ ହେବେ। ଭବିଷ୍ୟତରେ ନିଶ୍ଚିତ ଭାବରେ ଉନ୍ନତି କରିବେ, ଏତିକି ସନ୍ଦେହ ନାହିଁ। ମୋର ଏତିକି ରିକ୍ୱେଷ୍ଟ, ସେମାନଙ୍କୁ ଅନୁରୋଧ, ଯେଉଁମାନେ ନୂଆ ଉଦ୍ୟୋଗ କରୁଛନ୍ତି ସେମାନେ ସମସ୍ତେ ପ୍ରୋ ମିଡ଼ିଆ ହୁଅନ୍ତୁ, ମାନେ ମିଡ଼ିଆକୁ ସପୋର୍ଟ କରନ୍ତୁ। କାହିଁକିନା କେବଳ ଗୋଟିଏ ମାଧ୍ୟମ, ବର୍ତ୍ତମାନ ସବୁ ପ୍ରକାରର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଯାହା ମାଧ୍ୟମରେ ସେମାନେ ମାସ୍ ରିଚ୍ ବା ମାସ୍ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଏମିତି ଇଣ୍ଡିଭିଜୁଆଲ୍ ଭାବରେ ଯେତେ ପ୍ରମୋସନ୍ କଲେ ବି ସେମାନେ ସମସ୍ତଙ୍କ ପାଖରେ ପହଞ୍ଚିବା, ତାଙ୍କର ଭଲ ପ୍ରଡ଼କ୍ଟ ଯେତେ ଭଲ ପ୍ରଡ଼କ୍ସନ୍ କଲେ ବି ଲୋକଙ୍କ ପାଖରେ ନ ପହଞ୍ଚିଲେ ସେମାନେ ଏଷ୍ଟାବ୍ଲିଶ୍ ହେଇପାରିବ ନାହିଁ। ତେଣୁ ମୋ ଅନୁରୋଧ, ସେମାନେ ପ୍ରୋ ମିଡ଼ିଆ ପର୍ସନାଲିଟି ହୁଅନ୍ତୁ, ତାଙ୍କର ମିଡ଼ିଆ ପ୍ଲାନିଂ ଭଲ ହେଉ ଏବଂ ମିଡ଼ିଆମାନଙ୍କୁ ସପୋର୍ଟ କରନ୍ତୁ, ଯାହାଫଳରେ କି ନିଶ୍ଚିତ ଭାବରେ ଓଡ଼ିଶାର ଏଣ୍ଟରପ୍ରେନିୟର, ଓଡ଼ିଶାର ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ ନିଶ୍ଚିତ, ସେଥି ସନ୍ଦେହ ନାହିଁ।